ସବୁ ଲେଡିସ୍ ମାନେ ଆସିକିରି ସିନ୍ଦୁର ଖେଳରେ ସାମିଲ ହେସନ୍। ଆର୍ ଆମେ ଇ ଆପଣ ମାଧ୍ୟମରେ କହମୁ, ସିନ୍ଦୁର ଖେଳରେ ଆପଣମାନେ ବି କାଲି ସନ୍ଧ୍ୟା 6ଟାରେ ଯେନ୍ମାନେ ବି ଥିବେ ନିଶ୍ଚୟ ଆସିବେ।
ଦଶହରା ମାସେ ନବରାତ୍ରି ନବ ଦୁର୍ଗା ରୂପ ରଚେ ରଚେ ଛୁଆ ଆମେ ତୁଇ ତ ଗୋ ମା ପୃଥିବୀ।
मेरा नाम हृदय नारायण तिवारी, पानीछत्तर सार्वजनिक दुर्गा पूजा मंडली। यह पूजा हम आज 12 साल से कर रहे हैं। बीच में कोविड के लिए 2 साल हमारे क्लब में किया गया था, छोटा आकार में। इस साल फिर अपने हिसाब से जैसे हर साल करते थे, इस साल कर रहे हैं। यहाँ हर रोज़ मतलब शाम को प्रोग्राम, ये प्रोग्राम में कुछ ये नहीं रहता है, कीर्तन रखते हैं अपना हर साल कीर्तन ही होता है। नवमी को कन्या जिमाते हैं, कन्या को भोजन कराने के बाद इसके बाद दशमी को अपना कलश विसर्जन है। आज हमारा कन्या जिमाने के बाद कल हम महाअन्नकूट यहाँ पे दिया जाएगा और इसके बाद शाम को विसर्जन किया जाएगा। यहाँ यही किए हैं, कीर्तन थोड़ा बढ़ा रखे हैं अब के साल। भजन कीर्तन में ही हमारा यहाँ प्रोग्राम होता है।
ନମସ୍କାର, ନମସ୍କାର। ମୁଇଁ ସମର ଭଟ୍ଟାଚାର୍ଯ୍ୟ, ବଙ୍ଗୀୟ ପ୍ରସାଦ ମିଲନ ମନ୍ଦିର ବରଗଡ଼ର ସଭାପତି କହୁଛେ। ଆଜି ଆମେ ଦୀର୍ଘ 38 ବର୍ଷ ହେଲା ପୂଜା କରି ଆସୁଛୁ ବରଗଡ଼ରେ। ହେଲେ ଆମେ ଏହା ତକ୍ ବି ପରମାନେଣ୍ଟ ଜାଗାଟେ ନୁହେଁ ପାଇପାରବାର୍ ଥେଲ୍, ସେ କାରଣବଶତଃ କାଣା ସେଟା ଛାଡ଼ୁନ୍। ବଟ୍ ଇ ବର୍ଷ ଆମେ ଗୋଟେ ଆମର ବିଧାୟକ ଆମକୁ ଗୋଟେ ଜାଗା ଦେଇଛନ୍, ସେ ଜାଗାରେ ଆମେ ପୂଜା କରୁଛୁଁ। ଆଗାମୀ ଦିନରେ ଏଇଥର ଆପଣ ତ ଜାଣୁଛନ୍, ବିଗତ 3 ବର୍ଷ ହେଲା ଇ କୋଭିଡ଼ ଆଉ ଯେନ୍ ମହାମାରୀ ଗଲା, ସେଥିର୍ଲାଗି ଆମେ ତ ବହୁତ ଛୋଟ ଆକାରରେ ପୂଜା କରିକି ଆସୁଛୁଁ। କିନ୍ତୁ ବିଗତ ବର୍ଷ ଆଗରୁ ଯାହା ଦେଖିବେ ଆପଣ, ଆମେ ଆମର ସବୁବେଳେ ଗୋଟେ କନସେପ୍ଟ ପୂଜା କରି ଆସୁଛୁଁ। କନସେପ୍ଟ ବେଲେ କି ଆମର ଯେନ୍ତା କୋଲକାତାର କନସେପ୍ଟ ପୂଜା ମାନେ ହେଉଛି, ଆମେ ଯେନ୍ମାନେ କୋଲକାତା ଯାଇ ନାଇଁ ପାରବାର୍ କି କେଲକାଟା ଯାଇ ନାଇଁ ପାରବାର୍ କି ବଡ଼ ବଡ଼ ଜାଗା ଯାଇ ନାଇଁ, ଗଣେଶ ପୂଜାଟା ବମ୍ବେରେ ଫେମସ୍ ହେ, କୋଲକାତା ପୂଜା ସ୍ୱାଭାବିକ ଦୁର୍ଗା ପୂଜାଟା କୋଲକାତାରେ ଫେମସ୍ ହେ। ତ ସେନୁ ଯେନ୍ତା ଗୋଟେ କନସେପ୍ଟ ପୂଜା ମାନେ ହେଉଛି, ଆମେ ଚାହିଁବା ଆମର ବଙ୍ଗୀୟ ସମାଜର ପୂଜାଟେ ଆମେ ଚାହୁଁଛୁ ଗୋଟେ ହେନ୍ତା ରୂପାନ୍ତର ଗୋଟେ କନସେପ୍ଟ ପୂଜା ଦେବାର୍ ଲାଗି। ଆର୍ ବିଗତ ଦିନ ଆମେ ଦେଇଛୁଁ ବି ସହଯୋଗ, ବାକି ସହଯୋଗ ଆମର ସମସ୍ତଙ୍କ ସହଯୋଗରେ, ବରଗଡ଼ବାସୀଙ୍କର ସହଯୋଗରେ ଆମେ ଏନ୍ତା ପୂଜା ମାନେ ଦେଇଛୁଁ। ବଟ୍ ଇ 2-3 ବର୍ଷ ଯେନ୍ କୋଭିଡ଼ଟା ଇ ଜିନିଷଟା ହେଲା, ଇ ଆମର ମହାମାରୀ ଲାଗି ଆମେ ସମସ୍ତେ ତ ଜାଣୁଛନ୍ କାଣା ଫେସ୍ କଲା। ତ ଇହାଦେ ମୁଇଁ ଇଟା କହେମି ଆପଣ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଚ୍ୟାନେଲ୍କୁ ବହୁତ ବହୁତ ଧନ୍ୟବାଦ, ଇ ମାଧ୍ୟମରେ କହେମି ସମସ୍ତ ମିଲନ ମନ୍ଦିର ସମସ୍ତ ସଦସ୍ୟ ତରଫରୁ ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍, ଆଗାମୀ ଦିନରେ ସମସ୍ତଙ୍କର ଭଲ୍ କରୁନ୍, ଭଲ୍ ହଉ। ଷଷ୍ଠୀ ପୂଜାରୁ ଆରମ୍ଭ ହେଇକିରି ଆମେ ଘଟ ଆଣିଲା ପରେ ସପ୍ତମୀ, ମହାସପ୍ତମୀ ପୂଜା ହେଲା, ମହାଅଷ୍ଟମୀ ପୂଜା ହେଲା। ମହାଅଷ୍ଟମୀ ଦିନ ଆମେ ଭୋଗ ବିତରଣ ଟିକେ କଲୁ। ତାପରେ ଆଜି ନବମୀ ପୂଜା ଏଇଟା ଚାଲିଛେ ବର୍ତ୍ତମାନ। ଆଗାମୀ ଦିନରେ କାଲି ଦଶମୀ ପୂଜା ହେବା। ସନ୍ଧ୍ୟାରେ ଆମର ଗୋଟେ ସିନ୍ଦୁର ଖେଲା ହେସି, ଯେନ୍ଟା ଗୋଟେ ପରମ୍ପରା କନସେପ୍ଟ ରହୁଛି ସିନ୍ଦୁର ଖେଲାର, ଯେ ଲେଡ଼ିସ୍ ମାନଙ୍କର ସ୍ପେଶାଲି ସେମାନେ ନିଜକୁ ଆମେ ଯେନ୍ତା ସୁହାଗନ ରହିବାର କେନ୍ତା ଚେଷ୍ଟା କରସନ୍, ସେ ମାଆଙ୍କୁ ସେ ତାଙ୍କର ଗୋଡ଼େ ସିନ୍ଦୁର ଦେଇକିରି, ତାଙ୍କର ମାଆର ମୁଡ଼ର ସିନ୍ଦୁର ନେଇକିରି ମାଆକେ ସେମାନେ ବିଦାୟ କରସନ୍। କନସେପ୍ଟ ମାନେ କନସେପ୍ଟ ଏଇଟା ହେଇଛି ଯେ ମାର୍ ଆମେ ସବୁ ଯେନ୍ତା ସୁହାଗନ ରହିପାରମୁ, ସେ କନସେପ୍ଟ ନେଇକିରି ସମସ୍ତେ ଲେଡ଼ିସ୍ ମାନେ ତାଙ୍କର ସିନ୍ଦୁର ଖେଲା ଖେଲସନ୍। ତ ଏଇଟା ବି ଗୋଟେ ଆମର ସମାଜ ଲାଗି ଗୋଟେ ବଢ଼ିଆଟେ ଜିନିଷ ହେ, ଭଲ୍ ଜିନିଷ ହେ ସମସ୍ତଙ୍କ ଲାଗି। ଖାଲି ଆମର ବଙ୍ଗୀୟ ସମାଜର ଖେଲସନ୍ ବୋଲି ନାଇଁ, ଆମର ସବୁ ଜାତି ଆମର ଯେତେ ଅଛନ୍ ସମସ୍ତେ ସବୁ ଲେଡ଼ିସ୍ ମାନେ ଆସିକିରି ସିନ୍ଦୁର ଖେଳରେ ସାମିଲ ହେସନ୍। ଆର୍ ଆମେ ଇ ଆପଣ ମାଧ୍ୟମରେ କହମୁ, ସିନ୍ଦୁର ଖେଳରେ ଆପଣମାନେ ବି କାଲି ସନ୍ଧ୍ୟା 6ଟାରେ ଯେନ୍ମାନେ ବି ଥିବେ ନିଶ୍ଚୟ ଆସିବେ ଇନକେ, ସିନ୍ଦୁର ଖେଳରେ ଆପଣ ପାର୍ଟିସିପେଟ୍ କରିବେ, ଯୋଗଦାନ କରିବେ ଆର୍ ଆମକୁ ଉତ୍ସାହିତ କରିବେ।
ବାନ୍ଦୁଟିରା ଭିଏସ୍ଏସ୍ ନଗରର ପ୍ରେସିଡେଣ୍ଟ ଅଛେଁ। ଆଉ ଆମର୍ଟା ଏଇ ନବମୀ ପୂଜା ଏବେ ନବକୁମାରୀ ବୁଲା ହେଲା। ଏହା ରାତିରେ ନବ ପୂଜାଟା ହେବା, ହୋମଟା। ଆଉ କାଲ୍କେ ଆମର୍ ଦଶମୀ ଅଛେ। 1 ବଜେ ଦଶମୀଟା ଏଇଟା ହେଇକିରି ଅନ୍ନପ୍ରସାଦ ଅଛେ। ଅନ୍ନପ୍ରସାଦ ଖାଇକିରି ସବ୍ ଯିବେ। ଆଉ ତାପରେ ସନ୍ଧ୍ୟାରେ ଅନ୍ନକୂଟ ଦିଆହଉଛି। ଆଉ ତାର ଆର ଦିନ ପ୍ରସେସନ୍ ଆମେ ଭସାଣି କରିବୁ। ଆଉ 2 ବରଷ କରୋନା ଲାଗି ତ ଟିକେ କିଛି ପ୍ରୋଗ୍ରାମ୍ ହେଇ ନା ପାରିଲା। ଏଥର ଧୁମଧାମ ସେ ହେଇଛେ। ଆମେ ପ୍ରୋଗ୍ରାମଟା ଡାକିଥିଲୁ, ବର୍ଷା ଲାଗି ଆମ ପ୍ରୋଗ୍ରାମ ବି କ୍ୟାନସଲ୍ ହେଇଯାଇଛେ। ଆଉ ଭଲ ଭାବେ ପୂଜାଟା ଚାଲିଛେ। ବରଗଡ଼ବାସୀ ସମସ୍ତଙ୍କୁ କୁହାହେଉଛି, ଅନ୍ନଭୋଗ ଦଶମୀ ଦିନର ସନ୍ଧ୍ୟା 7ଟାରେ ଭୋଗ ପ୍ରସାଦ ଷ୍ଟାର୍ଟ ହେଉଛି, ସବେ ପ୍ରସାଦ ସେବନ କରିବେ।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତଜନନୀ ମା ଦୁର୍ଗା ଦେବୀଙ୍କର ପୂଜା ଅବସରରେ ଆଜି ବରଗଡ଼ରେ ଧୁମଧାମରେ ପୂଜା ପାଳନ ହେଉଛେ। ଗଲା 2 ବର୍ଷ କରୋନା ମହାମାରୀରେ ଆମେ ସମସ୍ତେ ଝୁଝୁଥିଲା ଏବଂ 2 ବର୍ଷ ହେଲା ଆମେ ଦୁର୍ଗା ପୂଜା ଆମର୍ ଅଞ୍ଚଳରେ ହେଇ ନ ପାରୁଥାଇ। ସେ ଦୃଷ୍ଟିକୋଣରୁ ଏ ବର୍ଷ ଆମେ ସମସ୍ତେ ଧୁମଧାମରେ କରୁଛୁଁ ଏବଂ ବରଗଡ଼ ଜିଲ୍ଲାର ପୁରା ଝଲସି ଉଠୁଛେ। ଆଉ ଇ ବର୍ଷ ଆମେ ପରିବାର ମାନକେ ବି ସମସ୍ତେ ମା ଭଉଣୀମାନେ ସମସ୍ତେ ଏକଜୁଟ ହେଇଛନ୍, ସମସ୍ତ ପରିବାର ବି ଖୁସି ହେଇକରି ଆମେ ସମସ୍ତେ ଅଛୁଁ। ଏବଂ ବରଗଡ଼ର ଚତୁର୍ଦିଗେ ଯେନ୍ତାକି ଆପଣଙ୍କର ସହେଲାରେ, ପଦମପୁରରେ ଏବଂ ବରଗଡ଼ ନଗରରେ ବି ବିଭିନ୍ନ ପେଣ୍ଡାଲ ମାନକେ ବିଭିନ୍ନ କାର୍ଯ୍ୟକ୍ରମ ଅଛେ। ସେଥିରେ ଆମର କଳାକାର ବନ୍ଧୁମାନେ ବି ଗତ 2 ବର୍ଷ ହେଲାନ ଯେନ୍ମାନେ କାର୍ଯ୍ୟକ୍ରମ କରି ନାଇଁ ପାରୁତେ, ତାଙ୍କର ପେଟ ପାଳନ ହେଇ ନାଇଁ ପାରୁତେ, ଇ ବର୍ଷ କାର୍ଯ୍ୟକ୍ରମ କର୍ଲା ବେଲକେ ଆମର କର୍ମକାଣ୍ଡର ପଣ୍ଡିତମାନେ ବି ଏବଂ କଳାକାରମାନେ ବି ଆମେ ସମସ୍ତେ ଯେହେତୁ ଆମର ବନ୍ଧୁମାନେ ସେଥିରେ ଯୋଗାଯୋଗ କରି କରି କାର୍ଯ୍ୟକ୍ରମରେ ରହିପାରିଲେ, ସେଥିର୍ଲାଗି ମାତା ଜଗତଜନନୀ ଦେବୀ ଦୁର୍ଗାଙ୍କୁ ଆଉ ଥରେ ତାଙ୍କୁ ମୋର କାମନା ଅଛେ ଯେ ତାଙ୍କର ଆଶୀର୍ବାଦରେ ଆମର ଅଞ୍ଚଳର ସମସ୍ତଙ୍କୁ ନିଜର ପନତ କାନି ତଲେ ରଖିକରି ରଖିଥନ୍, ଭଲସେ ରଖିଥନ୍ ଏବଂ ଆଗାମୀ ଦିନରେ ବି ଫେର୍ ଥରେ ଧୁମଧାମରେ ଆମେ ସମସ୍ତେ ଦୁର୍ଗା ପୂଜା ଯେନ୍ତା ପାଳନ କର୍ମା, ଆମର ସମସ୍ତଙ୍କର ଇ ତରଫରୁ ମୋର କାମନା ରହିକରି ମୁଇଁ ମୋର ଶୁଭେଚ୍ଛା ଜଣାଉଛେ।